ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଖବର ରହିଛି। ମୁଁ ଆଜି ଆପଣଙ୍କୁ ଲାଇଭ୍ କଷ୍ଟମର କେୟାର ସହିତ କଥାବାର୍ତ୍ତା କରେଇଦେବି, କାରଣ ସେମାନେ କ'ଣ କହୁଛନ୍ତି କାଳିଆ ଟଙ୍କାକୁ ନେଇ, କାଳିଆ ଟଙ୍କା ଆପଣଙ୍କୁ ସିଓର ମିଳିବ କି ନାହିଁ। ତ ଆପଣମାନେ ସମସ୍ତେ ଭାବୁଥିବେ ବହୁତ ସାରା ଭିଡ଼ିଓସ୍ ତ ୟୁଟ୍ୟୁବରେ ଅପଲୋଡ଼ ହେଉଛି, ଏକାବେଳକେ 10,000 ଟଙ୍କା ମିଳିଯିବ, ଏକାଥରେ 5,000 ଟଙ୍କା ମିଳିଯିବ ଯେଉଁମାନେ ଦ୍ୱିତୀୟ କିସ୍ତି ପାଇବେ, ପ୍ରଥମ କିସ୍ତି ପାଇସାରିଥିଲେ। ତ ସମସ୍ତଙ୍କ ମନରେ ବହୁତ ସାରା କନଫ୍ୟୁଜନ୍ ରହୁଥିବ, ଆକ୍ଚୁଆଲି ପଇସା ମିଳିବ କି ନାହିଁ, ତ ମିଳିବ ତ କେବେ ମିଳିବ, ତ ବହୁତ ସାରା କନଫ୍ୟୁଜନ୍। ସେଥିପାଇଁ ମୁଁ କାଳିଆ ଯୋଜନାର ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ସେ ନମ୍ବରରେ ବର୍ତ୍ତମାନ ମୁଁ କଲ୍ କରିବି। କଲ୍ କରିକି ସେଇଠି ପଚାରିଦେବା ଯେ କେତେ ତାରିଖ ଆକ୍ଚୁଆଲି ପଇସା ସମସ୍ତଙ୍କୁ ମିଳିବ, କାରଣ ଓଡ଼ିଶାର ସମସ୍ତ ଲୋକ ୟା ବିଷୟରେ ଜାଣିବା ନିହାତି ଭାବେ ଦରକାର। ତେଣୁ ସେମାନେ କନଫର୍ମଲି ହେଇଯିବେ ଯେ ପଇସା ସେମାନଙ୍କୁ କେତେ ତାରିଖ ମିଳିବ। ତ ଚାଲନ୍ତୁ, ଡେରି ନ କରିକି କଷ୍ଟମର କେୟାର ସହିତ କଥା ହେଇଯିବା ଆଉ ଦେଖିନେବା। ତ ଆପଣମାନେ ମଧ୍ୟ କଷ୍ଟମର କେୟାର ସହିତ କଥା ହେଇଯିବେ। ଆପଣମାନେ ଦେଖିପାରୁଥିବେ 1800 572 1122 ଯେଉଁ ଅଛି, ଆପଣମାନେ ଏହି ନମ୍ବରରେ ମଧ୍ୟ କଲ୍ କରିକି କଥା ହେଇପାରିବେ। ଓକେ, ତ ମୁଁ ବର୍ତ୍ତମାନ କଲ୍ କରିକି ଆପଣଙ୍କୁ କନେକ୍ଟ କରିଦେଉଛି, ଚାଲନ୍ତୁ ଦେଖିନେବା। ତ ଆପଣମାନେ ଦେଖିପାରୁଥିବେ ନମ୍ବର ହେଉଛି 1800 572 1122। କଲ୍ କରୁଛି ଆପଣଙ୍କୁ ପୁରା, ଦେଖନ୍ତୁ, କଥା ହେଇଯିବା।
ହେଲ୍ପଲାଇନରେ ଆପଣଙ୍କୁ କୃଷକଙ୍କ କଲ୍ୟାଣ ନିମନ୍ତେ ନବୀନ ସରକାରଙ୍କର 10,000 କୋଟି ଟଙ୍କାର ମହତ୍ୱାକାଂକ୍ଷୀ ଯୋଜନାରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆମେ ସର୍ବଦା ପ୍ରସ୍ତୁତ।
ଦେଖନ୍ତୁ, କଲ୍ଟି ଲାଗିଯାଇଛି, ଚାଲନ୍ତୁ କଥା ହେବା।
ନମସ୍କାର, କାଳିଆ ଯୋଜନା ଆପଣଙ୍କୁ ସ୍ୱାଗତ। ମୁଁ ଦୀପାଲି ଆପଣଙ୍କ ସହାୟତାରେ।
ନମସ୍କାର ମ୍ୟାମ୍।
କୁହନ୍ତୁ ଆଜ୍ଞା, କାଳିଆ ଯୋଜନା ବିଷୟରେ କଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାମ୍, କାଳିଆ ଯୋଜନାରେ ଯେଉଁମାନେ ପୂର୍ବରୁ ପଇସା ପାଇସାରିଥିଲେ ପ୍ରଥମ କିସ୍ତି, ସେମାନଙ୍କୁ କେବେ ପଇସା ମିଳିବ? ଆଉ ବହୁତ ସାରା ଲୋକ ମଧ୍ୟ ପଇସା ପାଇନାହାନ୍ତି, ତ ସେମାନଙ୍କୁ ପୁଣି କେବେ ପଇସା ମିଳିବ?
ଯୋଉମାନେ ପାଇଛନ୍ତି, ସରକାର ଗଠନ ହେଲା ପରେ ଆଉ ସେକେଣ୍ଡ କିସ୍ତି ପାଇପାରିବେ। ଆଉ ଯୋଉମାନଙ୍କର ଥାର୍ଡ ଫେଜରେ ନାଁଟି ଅଛି, ସେମାନେ ବି ସରକାର ଗଠନ ପରେ ପଇସା ପାଇପାରିବେ ଆଜ୍ଞା।
ସରକାର ଗଠନ ମାନେ 27 ତାରିଖ ଦିନ ଶପଥ ଗ୍ରହଣ କରୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତ ତା ପରେ ପରେ ସେମିତି ମିଳିଯିବ ନା କୋଉ ଡେଟ୍ ଏକ୍ଜାକ୍ଟଲି ଅଛି କିଛି?
ଡେଟ୍ ଆସିବ ଆଜ୍ଞା। ଡେଟ୍ କାର୍ଯ୍ୟକାରୀ ହେଲେ ଆମେ ଆପଣଙ୍କୁ ଜଣେଇଦେବୁ। ହେଲ୍ପଲାଇନ ସହ ଯୋଗାଯୋଗ ରଖିଥାନ୍ତୁ।
ଆଜ୍ଞା, ମାନେ ଦୁଇ କିସ୍ତିର ପଇସା ଏକା ସାଙ୍ଗରେ ମିଳିବ କି, ଯାହା ପୂର୍ବରୁ ଘୋଷଣା ହେଇଥିଲା, ନା 5,000 ଟଙ୍କା ମିଳିବ?
ଆଜ୍ଞା, ପ୍ରଥମ କିସ୍ତି 5,000 ଟା ପାଇପାରିବେ, ତାପରେ ଦ୍ୱିତୀୟ କିସ୍ତି ପାଇପାରିବେ।
ମାନେ ଦିଟା ମାନେ ପାଖାପାଖି ମିଳିଯିବ ନା କି?
ସେମିତି କିଛି ପର୍ଟିକୁଲାର ଆମକୁ ସୂଚନା ଆସିନି ଆଜ୍ଞା। ଯଦି ଆସିବ ଆମେ ଆପଣଙ୍କୁ ଜଣାଇବୁ।
ଓକେ, thank you, ଧନ୍ୟବାଦ।
ଆଜ୍ଞା।
ଦେଖନ୍ତୁ, ଯାହାକି କଷ୍ଟମର କେୟାର ମୁଁ ବର୍ତ୍ତମାନ ଫୋନ୍ କରିଥିଲି, ଆପଣମାନେ ମଧ୍ୟ ଶୁଣିଥିବେ ଲାଇଭ୍ କଲ୍। ତ ସେମାନେ କହିଲେ ସରକାର ଗଠନ ପରେ ନିଶ୍ଚିତ ଭାବେ ଆପଣ କନଫର୍ମ ହେଇଯାଆନ୍ତୁ, ପଇସା ମିଳିବ ହିଁ ମିଳିବ। କିନ୍ତୁ କୌଣସି ସେମାନେ ଡେଟ୍ ଦେଉନାହାନ୍ତି। କ'ଣ ପାଇଁ ନା ସରକାର ଗଠନ ପରେ ଗୋଟେ ମିଟିଂ ହୁଏ। ଓକେ, ସେଇ ମିଟିଂରେ ଆପଣମାନଙ୍କର ସିଲେକ୍ସନ୍ କରାହେବ ବା ମିଟିଂରେ ଆପଣମାନଙ୍କ ଠିକ୍ କରାହେବ ଯେ କେଉଁ ଡେଟ୍ରେ ଆପଣମାନଙ୍କୁ ପଇସା ଦେବେ। ତ ସେଥିପାଇଁ ଆପଣମାନଙ୍କୁ ନିହାତି ଭାବେ ଅପେକ୍ଷା କରିବା ପାଇଁ ପଡ଼ିବ। ଯେହେତୁ 27 ତାରିଖ ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରୁଛନ୍ତି, ତ ତାପରେ ପରେ ନିଶ୍ଚିତ ଭାବେ ଆପଣଙ୍କୁ କନଫର୍ମଲି ଡେଟ୍ ମିଳିଯିବ, ଯାହାକି ମୁଁ ଆପଣଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ନିଶ୍ଚିତ ଭାବେ ଅପଡ଼େଟ୍ ଦେବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ରଖିଥାନ୍ତୁ। ଆପଣଙ୍କର ସେଇ ଭଲ ପାଇବା ଗୋଟେ ଗୋଟେ ରଖିଥାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ସେ ଭଲ ପାଇବା ରଖିଥାନ୍ତୁ। ମୁଁ ନିଶ୍ଚିତ ଭାବେ ଅପଡ଼େଟ୍ ଦେବି, କୌଣସି ଟେନସନ୍ ନେବାର ଆବଶ୍ୟକ ନାହିଁ। ଆପଣଙ୍କୁ ନିହାତି ଭାବେ ପଇସା ମିଳିଯିବ ସରକାର ଗଠନ ପରେ ପରେ, ଯାହାକି ଅଫିସିଆଲି ଅପଡ଼େଟ୍ ଥିଲା, ଆପଣମାନେ ନିଶ୍ଚୟ ଭାବେ ଶୁଣିପାରିଥିବେ କଷ୍ଟମର କେୟାର ଯାହା ବି କହିଲେ। Thank you for watching this video. Jay Jagannath, Jay Hind, Vande Mataram.